ମୁଁ ଅସିତ କୁମାର ଦାସ, ସଭାପତି, ବାଲେଶ୍ୱର ଲୋକ ମହୋତ୍ସବ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବାଲେଶ୍ୱର ଲୋକ ମହୋତ୍ସବ ITI ପଡ଼ିଆଠାରେ ନଭେମ୍ବର 19ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଗତ ବର୍ଷ ଆମେ 8 ଦିନ ଧରି କରିଥିଲୁ। ଏଥର ତାର ଗତ ବର୍ଷର ଅଭୂତପୂର୍ବ ସଫଳତା ଏବଂ ଲୋକପ୍ରିୟତାକୁ ନଜରରେ ରଖି ଏଥର ତାକୁ ଆମେ 8 ଦିନରୁ 10 ଦିନକୁ ପରିବର୍ଦ୍ଧିତ କରିଛୁ। ଗତ ବର୍ଷ ଆପଣମାନଙ୍କର, ସାମ୍ବାଦିକ ଭାଇମାନଙ୍କର ବହୁ ସାହାଯ୍ୟ ସହଯୋଗ ଥିଲା ପୁରପଲ୍ଲୀରେ ଏହାକୁ ନେଇ ପହଞ୍ଚାଇବାରେ। ତେଣୁ ଏଥର ବି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନଙ୍କ ସହଯୋଗରେ ପୁରପଲ୍ଲୀରେ ଏହି ସମ୍ବାଦ ଟିକେ ପହଞ୍ଚାନ୍ତୁ, ଯାହାଦ୍ୱାରା ବାଲେଶ୍ୱର ଏବଂ ପାଖପାଖ ଅଞ୍ଚଳ ଏବଂ ଆଖପାଖ ଜିଲ୍ଲାର ଭାଇ ଭଉଣୀ, ମା ମାଉସୀମାନେ ଆସି ଏହି ପ୍ରୋଗ୍ରାମରେ ନିଜକୁ ସାମିଲ କରିପାରିବେ ଏବଂ ଏଥିରେ ନିଜର ଆମୋଦ ପ୍ରମୋଦର ଖୁରାକ ଯୋଗାଇ ପାରିବେ। ଆଜ୍ଞା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ବାଲେଶ୍ୱର ଓଡ଼ିଶାର ଯେଉଁ ଲୋକ ନୃତ୍ୟ, ଲୋକକଳା ବା ଯାହା ବି ରହୁଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ। ତା ସହିତ ଓଡ଼ିଶାର ଚଳଚ୍ଚିତ୍ର ପ୍ରଚ୍ଛଦପଟର ଗାୟକ ଗାୟିକାମାନଙ୍କୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରୁଛୁ 10 ଦିନ ଧରିକି, ଯେଉଁଟା ଆମ ବ୍ୟାନରରେ, ହୋର୍ଡ଼ିଂରେ ସବୁଠି ଲାଗିଛି। ଏବଂ ଯେମିତି ରାମଦୋଳି, ମାରୁତି ସର୍କସ ବା ଆପଣଙ୍କର ଅନ୍ୟାନ୍ୟ ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ ଖେଳନା କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ହଁ, ଯେମିତିକି ଓଡ଼ିଶୀ ହଉ, ଗୋଟିପୁଅ ହଉ, ଛଉ ହଉ, ଚଢ଼େଇଆ ନାଚ ହଉ, ଏସବୁକୁ ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଆପଣ ବଣ୍ଡା ନାଚ କୋରାପୁଟର ହଉ, ଏସବୁ ଗତ ବର୍ଷ ବି ଆମେ ଆଣିଥିଲୁ। ଏଥର ବି ଆମେ ଚେଷ୍ଟା କରୁଛୁ ବେଶୀରୁ ବେଶୀ ଆହୁରି ସାମିଲ କରିପାରିବା ପାଇଁ।
ତାପରେ ଭାଇମାନଙ୍କର ଆବଶ୍ୟକ ପଡ଼ିଲା କି ଆମର ଏଇ ମହୋତ୍ସବକୁ ରେଜିଷ୍ଟ୍ରେସନ କରିବା ଲାଗି। ଏଥର ମଧ୍ୟ ରେଜିଷ୍ଟ୍ରେସନ ହେଇଯାଇଛି ବୋଧେ। ତା ନମ୍ବରଟା ଆମର ପଡ଼ିନି, ପଡ଼ିଯିବ। ତା ମଧ୍ୟ ରେଜିଷ୍ଟ୍ରେସନ ହେଇଯାଇଛି। ସରକାରୀ କ୍ଷେତ୍ରରେ ଯାହା ବି ଆବଶ୍ୟକ ଥିଲା, ଆମେ ସରକାରୀ।